ନିଆଁ ନଥିଲେ ଧୂଆଁ ବାହାରିବନି। ଶୁଣନ୍ତୁ, କାଷ୍ଟିଂ କାଉଚ ଗୋଟେ କଥା ହେଉଛି, ଗୋଟେ ପ୍ରଥମ କଥା ମୁଁ କହିବି, ନିଆଁ ନଥିଲେ ଧୂଆଁ ବାହାରିବନି।
ନିଆଁ ନଥିଲେ ଧୂଆଁ ବାହାରିବ।
ଶୁଣନ୍ତୁ, ଅଭିଯୋଗ ତ ଆସିଛି, ତାହା କେତେ ଦୂର ଠିକ୍ ସେଟା ଆଗକୁ ନିଶ୍ଚିତ ଭାବେ ଜଣାପଡ଼ିବ। ବର୍ତ୍ତମାନ ମୁଁ ଏଇ ଆସୁଛି, ଏଇ ମିଟିଂକୁ ଆସୁଥିଲି, ମୋତେ ଜଣେ କହିବେ ଯେ ଗୋଟେ ଝିଅଟେ ମୋତେ କହିବ ମୋତେ ସୌମ୍ୟ ବାବୁ ଟାଣିକି ରେପ୍ କଲେ କି ସୌମ୍ୟ ବାବୁ ମୋତେ ହାତ ମାରିଦେଲେ, ସେଇଟା କ'ଣ ସେ କହିଦେଲେ ଠିକ୍? ମୋର ବି ଗୋଟେ ମନ ଅଛି, ମୋର ଗୋଟେ ଇଚ୍ଛା ଅଛି, ମୋର ଗୋଟେ ସବୁ ଅଛି। ସତ କଥା କହିଲେ ସମସ୍ତେ ଶତ୍ରୁ। ଯଦି ବା କୌଣସି ମୋତେ କୌଣସି କଳାକାର ତରଫରୁ ହଉ ବା ମାଲିକ ତରଫରୁ ହଉ, ଯଦି ଭୁଲ ହେଇଥିଲା, ମୋ ମତରେ, ମୋ ନିଜସ୍ୱ ମତରେ ଏ କଥାଟାକୁ ସମାଧାନ କରି ହେଇଥାନ୍ତା ବସିକି ନିଜ ନିଜ ଭିତରେ। ବର୍ତ୍ତମାନ ଆମକୁ ବହୁତ କଷ୍ଟ ଲାଗୁଛି ସେଇ ଦର୍ଶକମାନେ ଯେତେବେଳେ ଆଜି ମାନେ ଯାତ୍ରା ପରିବେଷଣ କରିବା ଭିତରେ ଯେଉଁ ଆସିକି ଆମକୁ କହୁଛନ୍ତି, ଭାଇ ଯାତ୍ରା କ'ଣ ଏମିତି ଏମିତି ହେଇଗଲା, ଇଏ ହେଇଗଲା, ସେଇଟା ଭାରି ଦୁଃଖ ଲାଗୁଛି। ନାଇଁ, ଏକଜୁଟ ତ ଅଛୁ। ଶୁଣନ୍ତୁ, ବ୍ୟାନ୍ କେହି କାହାକୁ ନୁହଁ। ଗୋଟେ କଥା ହେଉଛି, ଦର୍ଶକମାନେ ଯେଉଁ ଭଲ ପାଇବା ଦେଇକି, ଯେଉଁ ନରିପଣ୍ଡା ହୁଅନ୍ତୁ ବା XYZ ଯିଏ ହୁଅନ୍ତୁ, ଯେଉଁ ଭଲ ପାଇବା ଦେଇକି ସେମାନଙ୍କୁ କଳାକାରମାନଙ୍କୁ ଯେଉଁ ଜାଗାରେ ବସେଇଛନ୍ତି, ତାଙ୍କୁ ବ୍ୟାନ୍ କରିବା ଅଧିକାର କେବଳ ହେଉଛି ଦର୍ଶକମାନଙ୍କର। ଶୁଣନ୍ତୁ, ବର୍ତ୍ତମାନ ମାଲିକମାନେ ଏକାଠି ହେଇଥିଲେ, ବର୍ତ୍ତମାନ ଆଜି ଆମେ କଳାକାରମାନେ ଏକାଠି ହେଇଛୁ।